ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ, ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦं ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସେ। ଆବିରା ବିଭର୍ବ ବଜ୍ର ନଖ ବଜ୍ରಂ ଦ୍ରଷ୍ଟ କର୍ମାଶୟାନ୍ ରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓମ୍ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ୍ ଖ୍ରಂ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ପ୍ରଥମ ସ୍କନ୍ଧ ପଂଚଦଶ ଅଧ୍ୟାୟ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦେଖିଣ କଳିର, ପରୀକ୍ଷେ ଦେଇ ରାଜ୍ୟଭାର ସ୍ୱର୍ଗେ ଚଳିଲେ ନୃପବର। ସୁତ ଉବାଚ, ଏମନ୍ତେ ରାଜାର ବଚନ ଅର୍ଜୁନ ଶୁଣି ଶୋକ ମନ, ଯେତେ କହିଲେ ଧର୍ମସୂତ ଶକୁନ ଦେଖି ବିପରୀତ। କୃଷ୍ଣ ବିଯୋଗେ ଖେଦ ମନ ସ୍ୱଭାବେ ଶୁଖିଛି ବଦନ, ତେଜ ପ୍ରଭାବ ଦୂରେ ଗଲା ଜୀବନ ଥାଉଁ ଦେହ ମଲା। ଶୋକେ କମ୍ପଇ କଳେବର ବଦନୁ ନସ୍ଫୁରେ ଉତ୍ତର, ଲୋଚନେ ଘଷିବେନି କର ଶୋକ ସମ୍ବରୀ ବୀରବର। ଶୋକେ କୁଣ୍ଠିତ କଣ୍ଠ ଦ୍ୱାର ବିହଳେ ନସ୍ଫୁରେ ଉତ୍ତର, ସଖା ସୁହୃଦ ନନ୍ଦବଳା ସାରଥି ପଣେ ଯାହା କଲା। ଏ ଆଦି ଯେତେ କୃଷ୍ଣ ଗୁଣ ସୁମରି କାନ୍ଦେ ପୁଣ ପୁଣ, ରାଜାଙ୍କୁ ଚାହିଁ ମନ ଖେଦେ ବୋଲଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ, ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ, ମୋର ଜୀବନ ବନ୍ଧୁ ହରି ତାର ବିଯୋଗେ ହତ ଶିରୀ। ବିଶୀର୍ଣ୍ଣ ମୋହର ଶରୀର ଦେଖ ପ୍ରତ୍ୟକ୍ଷେ ନୃପବର, ଯେ ତେଜ ପ୍ରତାପ ମୋହର ଦେବଦାନବେ ଅଗୋଚର, ସେ ତେଜ କୃଷ୍ଣ ସଙ୍ଗେ ଗଲା ଜୀବନ ଥାଉ ଦେହ ମଲା। କୃଷ୍ଣ ବିଯୋଗ କ୍ଷଣ ମାତ୍ରେ ମରଣେ ଯେହ୍ନେ ପିତା ପୁତ୍ରେ, ତ୍ରିଲୋକ ଅପ୍ରିୟ ଦର୍ଶନ ଦେଖି କୁଣ୍ଠିତ ମୋର ମନ, ଯାହାର ପାଦେ ଆଶ୍ରୟ କରି ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜମେଳେ ଦ୍ରୌପଦୀ ସ୍ୱୟଂବର କାଳେ, ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭିବା ଲୋଭ ଚିତେ। ହେଳେ ତାହାଙ୍କ ତେଜ ହରି ଲଭିଲି ଲାଖ ବିନ୍ଧି ନାରୀ, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ କୃଷ୍ଣ ଯେ ଥିଲେ ମୋର ସଙ୍ଗେ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି, ସେବନ ଅଗ୍ନି ମୁଖେ ଦେଇ ଲଭିଲି ମାୟା ସଭା ମୁହି। ମୟ ନିର୍ମିତ ସଭା ଆଣି ଯହି ସକଳ ନୃପମଣି, ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ, ଜରାକୁ ବାହୁ ଯୁଦ୍ଧେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ନିମନ୍ତ୍ରଣେ ତୋତେ ଖଟିଲେ ନୃପଗଣେ, ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। କପଟ ପଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ, ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ତଳେ କରି। ଭୟେ ପାଞ୍ଚାଳି ସୁମରିଲା ସେବେଳେ ସେ ହରି ରଖିଲା, ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଦୁଷ୍ଟଙ୍କ ବିଶ୍ୱାସେ। ଭୋଜନ ଅନ୍ତେ ଭିକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ, ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା ଶେଷେ ଯେ ଶାକ ଅନ୍ନ ଥିଲା, କର ପ୍ରସାରୀ ତାହା ଖାଇ ମୁନିଙ୍କ ମନ ମଧ୍ୟେ ଯାଇ। ସନ୍ତୋଷ କଲା ଜଳ ମଧ୍ୟେ ତକ୍ଷଣେ ବ୍ରାହ୍ମଣେ ଆନନ୍ଦେ, ସନ୍ତୋଷେ ନିଜ ସ୍ଥାନେ ଗଲେ ସେ ଦୁଃଖ ସେ ହରି ରଖିଲେ। ଯାହାର ତେଜେ ଧନୁ ଟାଣି ବନେ ଜିଣିଲି ଶୂଳ ପାଣି, ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ଅସ୍ତ୍ର ପାଇଲି ପାଶୁପତ, ହର ବିଶ୍ୱାସେ ମୋତେ ପୁଣ ପାର୍ବତୀ ଦେଲେ ଅକ୍ଷତୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ, ନର ଶରୀରେ ସୁର ଦେଶେ ମିଳିଲି ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜେ ଦେଖି ମୋତେ ସର୍ବଦେବତା ତୋଷ ଚିତେ, ବିଚାରି ସର୍ବ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ, ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତେ ସର୍ବଦେବେ ମୋତେ ପୂଜିଲେ ଗୌରବେ, ସେ ତେଜୁ ମୋ ପୁରୁଷକାର ସେ ହରି ମୋତେ କଲା ଦୂର। ଯେଉଁ ଗୋବିନ୍ଦ ବନ୍ଧୁ ପଣେ କୁରୁ ସାଗର ଘୋର ରଣେ, ତରିଲୁ ଦୁସ୍ତର ସାଗର ଦେବ ମାନବେ ଅଗୋଚର। ସଂଗ୍ରାମେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି, ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭୟେ ଅବନୀ ମଣ୍ଡଳେ, ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ଗୋଧନ ନେଲି ତାର ପୁର ସେ ହରି କଲା ମୋତେ ଦୂର, ସେ ହରି ମୋର ରଥେ ବସି ଅଗାଧ କୁରୁ ବଳେ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ, ତାହାଙ୍କ ଅଗ୍ରେ ରଥ କରି ଅଶ୍ୱର ସନା କରେ ଧରି। ରିପୁ ଆୟୁଷ ସଙ୍ଗେ ମନ ହରିଲା ନନ୍ଦର ନନ୍ଦନ, ଭୀଷ୍ମାଦି ଥିଲେ ଯେତେ ବୀର ସେ ଗୁରୁ ଦ୍ରୋଣଙ୍କ ସଙ୍ଗର। ଅମୋଘ ଅସ୍ତ୍ର ବରସନ୍ତି ସେ ମୋର ହୃଦେ ନ ଭେଦନ୍ତି, ଯାର ଚରଣ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି। ଦେଶନେ ନୃସିଂହର ପାଦ ଆଶ୍ରେ ତରିଲା ପ୍ରହ୍ଲାଦ, ଜୟଦ୍ରଥର ବଧ କାଳେ ଅଶ୍ୱେ ତୃଷିତ ମୋର ହେଲେ। ତାହାଙ୍କୁ ଜଳ ଦେବା ଅର୍ଥେ ସଂଗ୍ରାମେ ହେଲି ଭୂମି ଗତି, ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାରନ୍ତି, ଯାହାର ପାଦ ପଦ୍ମ ନୀତି ଜ୍ଞାନୀଏ ଭାବୁଥାନ୍ତି ଚିତେ। କୁମତି ବଳେ ନ ବିଚାରି ତାହାଙ୍କୁ ସାରଥି ମୁଁ କଲି। ସେ କୃଷ୍ଣ ବସି ମୋର ପାଶେ, ଶୋଭନ ସ୍ମିତ ମନ୍ଦହାସେ। ଆନନ୍ଦେ କରେ କର ଧରି, ବିବିଧ ପରିହାସ କରି। ହେ ପାର୍ଥ ଅର୍ଜୁନ ହେ ସଖେ, କୁରୁନନ୍ଦନ ବୋଲି ଡାକେ। ତାହାର ଗୁଣ କର୍ମ ଯେତେ, ସୁମରି କ୍ଷୋଭିତ ମୋ ଚିତ୍ତେ। ଶୟନ ଆସନ ଭୋଜନେ, ମୁହିଁ ଯେ ତାର ସନ୍ନିଧାନେ। ସଙ୍ଗେ ବିହରି ସଖା ପରି, ତାକରେ କର ଧରା ଧରି। ମୁଁ ପାପୀ କୁମତି ମୋହର, କେବେ ବା କରେ ତିରସ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ଅପରାଧ ମୋର ହରି, ନ ଘେନେ ମୋରେ ସ୍ନେହ କରି। ସଖାର ସଖା ଯେହ୍ନେ ସହେ, ପିତା ମାତା ବା ଯେହ୍ନେ ପଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ମୁଞ୍ଚିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି, ହୃଦୟ ଗଲା ଶୂନ୍ୟ କରି। ଦେଖ ମୋହର ବୀରପଣ, ମାର୍ଗେ ଗୋବିନ୍ଦ ପତ୍ନୀ ଗଣ। ଆବୋରି ନ ପାରିଲି ବଳେ, ତକ୍ଷଣେ ଲୁଟିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣଶର। ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜେ ନୃପଗଣେ, ନମନ୍ତି ମୋହର ଚରଣେ। ତାର ବିଯୋଗେ ତନୁ କ୍ଷୀଣ ଦିଶେ, ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣ ବାନ୍ଧବ ବିଯୋଗ, ଭସ୍ମେ ଯେ ସନେ ହବି ଭାର୍ଗ। କୁହୁକ ବଳେ ଲବ୍ଧ ଅର୍ଥ, ପ୍ରତ୍ୟକ୍ଷେ ତାହା ହୋଇ ବ୍ୟର୍ଥ। ଉଷର ଭୂମିରେ ରୋପିତ, ବୀଜର ପ୍ରାୟେ ମୁନିହତ। ଶୁଣ ହେ ନୃପ ଶୁଦ୍ଧ ଚେତା, ବନ୍ଧୁ ବାନ୍ଧବଙ୍କ ବାରତା। ଅପରେ ଯେତେ ଯଦୁକୁଳେ, ନିଶ୍ଚିନ୍ତେ ଥିଲେ କୁଶସ୍ଥଳେ। ବ୍ରାହ୍ମଣ ଶାପ ଅବସାନେ, ମିଳିଲେ ଏରକାର ବନେ। ବାରୁଣୀ ମଦ୍ୟ କଲେ ପାନ, ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି, ଏକ ଆରେକ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ, ନାଶିଲେ ବ୍ରହ୍ମ ଶାପ ଫଳେ। ଏଣୁ ଯାଦବ ବଂଶ ନାଶ, ରହିଲେ ଚାରି ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ମାରନ୍ତି ଏକୁ ଆରେ ବଳେ, ଜଳ ଜନ୍ତୁ ଏ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି, ନିଜ ମରଣ ନ ଜାଣନ୍ତି। ଦୁର୍ବଳ ପ୍ରାଣୀଙ୍କ ସବଳେ, ଦର୍ପ ହରନ୍ତି ଅବହେଳେ। ଏହି ପ୍ରକାରେ ଯଦୁ ବଳେ, କଳି ଭିଆଇ ଯୁଦ୍ଧ କଲେ। ଯଦୁଙ୍କୁ ଯଦୁ ବଳେ ମାରି, ମେଦିନୀ ଭାରା ଅପସରି। ଗୋବିନ୍ଦ ଲୀଳା କର୍ମ ଯେତେ, ଆଉ ନ ପାରେ କହି ତୋତେ। ତା ଦେଶ କାଳ ଅର୍ଥଯୁକ୍ତ, ଶୀତଳ ବାଣୀ ଜନହିତ। ସେ ବାଣୀ ସ୍ମରି ମୋର ଚିତ୍ତେ, ପ୍ରାଣ ଦହଇ ଅନ୍ତର୍ଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ହେଳେ ତରିଲେ ବ୍ରଜ ନାରୀ। ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।